ଦର୍ଶକ ବନ୍ଧୁ, ଅନେକ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏବେ ଗୋଟିଏ ଚର୍ଚ୍ଚା କି ୟୁକ୍ରେନରେ ଯେଉଁ ଭାରତୀୟ ଛାତ୍ରମାନେ ଅଟକି ରହିଛନ୍ତି, ସେମାନଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ ୟୁକ୍ରେନ ତରଫରୁ ବ୍ୟାପକ ମାତ୍ରାରେ ଚାପ ସୃଷ୍ଟି କରାଯିବା ଆରମ୍ଭ କରାଗଲାଣି ଏବଂ ଏହି ଘଟଣାରେ ବ୍ୟସ୍ତ ବିଚଳିତ ସେଠାରେ ରହିଥିବା ଭାରତୀୟ ଛାତ୍ରମାନେ। ଏ ଘଟଣାକୁ ଯଦି ଆଲୋଚନା କରାଯାଏ, ମୋଟାମୋଟି ତିନୋଟି ପ୍ରସଙ୍ଗକୁ ଏଠାରେ ଜନ୍ମ ଦିଆଯାଇପାରେ। ପ୍ରଥମ କଥା ହେଲା, ଏଥିରେ ଅନ୍ତରାଷ୍ଟ୍ରୀୟ ରଣନୀତି କ'ଣ ରହିଛି। ଦ୍ୱିତୀୟରେ ଗଣମାଧ୍ୟମର ଭୂମିକା, ଖାସ କରି ପାଶ୍ଚାତ୍ୟ ଗଣମାଧ୍ୟମର ଭୂମିକା ଏବଂ ତୃତୀୟରେ ଏମିତି କ'ଣ ପରିସ୍ଥିତି ରହିଛି କି ଅପରେସନ ଗଙ୍ଗା, ଯାହା ଭାରତ ସରକାରଙ୍କ ତରଫରୁ 2021 ମସିହାରେ କରାଯାଇଥିଲା ଏବଂ ପ୍ରାୟ ୟୁକ୍ରେନରୁ 18,000 ଛାତ୍ରଙ୍କୁ ଅଣାଯାଇଥିଲା, ଉଦ୍ଧାର କରାଯାଇଥିଲା ୟୁକ୍ରେନରୁ। ଏହା ସତ୍ତ୍ୱେ ବି ଏବେ ପ୍ରାୟ 3000 ଛାତ୍ରଛାତ୍ରୀମାନେ ୟୁକ୍ରେନରେ ଯେଉଁଭଳି ଭାବରେ ସେଠାରେ ଅଟକି ଯାଇଛନ୍ତି, ସେମାନଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ କୁହାଯାଉଛି, ଏହା କେମିତି ଭାବରେ ଘଟିଲା? ପ୍ରଥମ କଥା, 2021 ମସିହାରେ ଭାରତ ସରକାର ଅପରେସନ ଗଙ୍ଗାକୁ ଲଞ୍ଚ କରିଥିଲେ ଏବଂ ଏଥିରୁ ୟୁକ୍ରେନର ସାମ୍ପ୍ରତିକ ପରିସ୍ଥିତି ଦେଖି ପ୍ରାୟ 18,000 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଆଣିଥିଲେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଛାତ୍ରମାନେ ଭାରତକୁ ଅପରେସନ ଗଙ୍ଗା ମାଧ୍ୟମରେ ଚାଲି ଆସିଥିଲେ, ସେମାନଙ୍କ ମଧ୍ୟରୁ ପୁଣି 3000 ଛାତ୍ର ୟୁକ୍ରେନରେ ପହଞ୍ଚିଲେ କେମିତି? ପ୍ରଥମ କାରଣ ହେଲା କି ଏହି ଛାତ୍ରଛାତ୍ରୀମାନେ କହିଥିଲେ କି ପ୍ରାୟ ଯେଉଁ ବର୍ଷେ 2 ବର୍ଷ ହେଲା ଏମାନେ ୟୁକ୍ରେନରେ ପାଠ ପଢ଼ିଛନ୍ତି, ବାକି ଯେଉଁ କୋର୍ସକୁ ସମାପ୍ତ କରିବା ପାଇଁ ବର୍ଷେ 2 ବର୍ଷ ବା ଯେତିକି ବି ସମୟ ଲାଗୁଛି, ଏହାକୁ ଅନ୍ୟ ଦେଶରେ ପୂରା କରିବାକୁ ଦିଆଯାଉ। କିନ୍ତୁ ସମ୍ପ୍ରତି ଭାରତର ନୀତି ନିୟମ ଅନୁଯାୟୀ ଏକଥା ସମ୍ଭବତଃ ହେଇନାହିଁ, ଅର୍ଥାତ୍ ଏମାନେ ଅନ୍ୟ କୌଣସି ଦେଶରେ ବାକିତକ ଶିକ୍ଷାକୁ ପୂର୍ଣ୍ଣ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ମଧ୍ୟମ ବର୍ଗୀୟ ଭାରତୀୟ ସେମାନଙ୍କର ସନ୍ତାନ ସନ୍ତତିକୁ ୟୁକ୍ରେନ ପଠାଇବା ପାଇଁ ପୂର୍ବରୁ ଯୋଜନା କରିଥିଲେ, ପଠାଇଥିଲେ ଏବଂ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହୋଇଥିଲା, ଏବେ ଯଦି ଏହି ଛାତ୍ରମାନେ ଅନ୍ୟ କେଉଁଠି ପଢ଼ି ନ ପାରିବେ, ତାହେଲେ ଏମାନଙ୍କର ଭବିଷ୍ୟତ କ'ଣ ହେବ? ତେଣୁ ମୋଟାମୋଟି ଭାବରେ କ୍ୟାରିୟରକୁ ଆଗକୁ ନେଇ ଏହି ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ବିପଦ ସଂକୁଳ ଥିବା ୟୁକ୍ରେନକୁ ପୁନର୍ବାର ଫେରି ଯାଇଥିଲେ କି କେମିତି ବି ସେମାନଙ୍କର ଶିକ୍ଷାକୁ ସମାପ୍ତି କରିବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ୟୁକ୍ରେନରେ ଚାପ ସୃଷ୍ଟି କରାଯାଉଛି ଏବଂ ଏ ନେଇ ଆମେରିକା ଗଣମାଧ୍ୟମ ଯେଉଁଭଳି ଲଗାତାର ଏହି ଖବର ଉପରେ ନଜର ବନାଇ ରଖିଛି, ସମ୍ଭବତଃ ଏହା ପରିସ୍ଥିତିକୁ ଏକ ଅନ୍ତରାଷ୍ଟ୍ରୀୟ ପରିସ୍ଥିତି କରିଦେବାରେ ଯଥେଷ୍ଟ ଭୂମିକା ବହନ କରିଛି। ଦେଖନ୍ତୁ, ଜଣଙ୍କର ଯଦି କ୍ୟାରିୟର କଥା ଆସେ, ଭବିଷ୍ୟତ କଥା ଆସେ, ସେ ଯେକୌଣସି ମଧ୍ୟ ରିସ୍କ ନେଇପାରେ। ନଚେତ୍ ୟୁକ୍ରେନର ସାମ୍ପ୍ରତିକ ପରିସ୍ଥିତି ଜାଣିବି ଏହି ଛାତ୍ରମାନେ ସେଠାକୁ ଫେରିଯିବା ଯେତିକି ବର୍ତ୍ତମାନ ପରିସ୍ଥିତି ପାଇଁ ଦୁର୍ଭାଗ୍ୟଜନକ ବୋଲି ଚିନ୍ତା କରାଯାଏ, କିନ୍ତୁ ସେତିକି ସେମାନଙ୍କ କ୍ୟାରିୟର ପାଇଁ ସେମାନେ ଚିନ୍ତିତ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହାପରେ ଆହୁରି ଏକ ପ୍ରସଙ୍ଗକୁ ମଧ୍ୟ ଏହା ସହିତ ଯୋଡ଼ି ଦେଖାଯାଇପାରେ। ପ୍ରସଙ୍ଗ ଏହା କି 2 ଦିନ ତଳେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୟାନ ଦେଇ କହିଥିଲେ କି ଏହି ବର୍ଷ 2023 ମସିହାରେ ଜି-20ର ଯେଉଁ ଶିଖର ବୈଠକ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ୟୁକ୍ରେନକୁ ନିମନ୍ତ୍ରଣ କରାଯାଇପାରିବ ନାହିଁ। ଏବଂ ଯଦି ଆମେ 2022 ମସିହାର ଜି-20 ସଂଗଠନର ଶୀର୍ଷ ବୈଠକକୁ ଇଣ୍ଡୋନେସିଆରେ ଯେଉଁଭଳି ଭାବରେ ଅନୁଷ୍ଠିତ ହୋଇଥିଲା ଏକଥାକୁ ଦେଖିବା, ଏଥିରେ ଜେଲେନ୍ସ୍କିକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜେଲେନ୍ସ୍କି ଭାଷଣ ତ ଦେଲେ, କିନ୍ତୁ ଏହି ଭାଷଣରେ ପ୍ରମୁଖ ପ୍ରସଙ୍ଗ ରଷିଆକୁ ବିରୋଧ କରିବା ଭଳି ସ୍ଥିତିରେ ହୋଇଥିଲା। ଦ୍ୱିତୀୟରେ ସେ ବାରମ୍ବାର ଏହାକୁ ଜି-20 ନ କହି ଜି-19 ବୋଲି ସମ୍ବୋଧନ କରୁଥିଲେ। ତାଙ୍କରି ନଜରରେ ଜି-20 ସଂଗଠନରୁ ରଷିଆକୁ ବାହାର କରିଦେବା କଥା ଏବଂ ଏହାକୁ ଜି-19 ସଂଗଠନ ରୂପେ ସମ୍ବୋଧିତ କରିବା କଥା। ଏବଂ ଠିକ୍ ଏଇଭଳି ଏକ ପରିବେଶକୁ ଭାରତରେ ଜନ୍ମ ଦେବା ପାଇଁ ବହୁ ଆଗରୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଯୋଜନା ରହିଥିଲା ଏବଂ ଏଠାରେ ସମସ୍ତେ ଏକ ରକମ ପ୍ରଭାବ ବିସ୍ତାର କରିବା ପାଇଁ ଚାହିଁଥିଲେ କି ଭାରତ ୟୁକ୍ରେନକୁ ନିମନ୍ତ୍ରଣ କରୁ ଏବଂ ୟୁକ୍ରେନ ଯେମିତି ପୂର୍ବ ଭଳି ରଷିଆ ବିରୋଧରେ ବିଷୋଦ୍ଗାର କରିଥିଲା, ଭାରତରେ ଯେଉଁ ଜି-20 ସଂଗଠନ ହେବ, ଏଥିରେ ମଧ୍ୟ ସେହା କରୁ। କିନ୍ତୁ ଭାରତ କହିବା କଥା ହେଲା, ଜି-20 ଯେଉଁ ବୈଠକ, ଏହା ବିଶ୍ୱର ଶ୍ରେଷ୍ଠ 20ଟି ଦେଶକୁ ନେଇ ଅନୁଷ୍ଠିତ, ଯେଉଁମାନଙ୍କର ଜିଡିପି ସାରା ବିଶ୍ୱର ଅର୍ଥନୀତିରେ 80% ପର୍ଯ୍ୟନ୍ତ କଭର କରିଥାଏ ବା 80% ପର୍ଯ୍ୟନ୍ତ ଜିଡିପି ରଖିଥିବା ପ୍ରାୟ 20ଟି ଶୀର୍ଷ ଦେଶର ସଂଗଠନ। ଏଥିରେ ଆମେ ଯୁଦ୍ଧ କଥା କାହିଁକି ହେବା? ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ଏହାର ମାନେ ନୁହଁ କି ଯେଉଁଠି ଯେଉଁଠି ଜି-20 ସଂଗଠନର ବୈଠକ ହେବ, ସବୁଠି ଜେଲେନ୍ସ୍କିକୁ ଡକା ହେବ ଏବଂ ସବୁଠି ରୁଷିଆ ୟୁକ୍ରେନର ଯୁଦ୍ଧ ସମ୍ପର୍କିତ ଆଲୋଚନା ହେବ, ଏହି ବୈଠକକୁ ଏଇଠାରେ ସମାପ୍ତ କରିଦିଆଯିବ। ଘଟଣା ତ ଏହା ନୁହଁ। ବୈଶ୍ୱିକ ସ୍ତରରେ ଏମିତି ଅନେକ ସମସ୍ୟା ଅଛି।
ସୁରକ୍ଷା ସମସ୍ୟା ହେଉ, ଖାଦ୍ୟ ସମସ୍ୟା ହେଉ, ଜଳବାୟୁ ସମସ୍ୟା ହେଉ, ପରିବେଶ ସମସ୍ୟା ହେଉ ଆଦି ଇତ୍ୟାଦି ସମସ୍ୟାକୁ କେମିତି ତ୍ୱରିତ ଗତିରେ ସମାଧାନ କରାଯାଇପାରିବ, ଏହି ନେତୃତ୍ୱ ନେଉଥିବା ଦେଶମାନଙ୍କ ମଧ୍ୟରେ ଆଲୋଚନା ପରିସରଭୁକ୍ତ ହେବା କଥା। କିନ୍ତୁ ଏଥିରେ ରୁଷ ୟୁକ୍ରେନର ଯୁଦ୍ଧ କଥା ଯଦି ହୁଏ, ଏହା ଏଥିପାଇଁ ତ ଜାତିସଂଘ ସୁରକ୍ଷା ପରିଷଦ ଅଛି। ତ ୟୁକ୍ରେନକୁ ଡାକି ରଷିଆ ବିରୁଦ୍ଧରେ ବିଷୋଦ୍ଗାର କରିବା ପାଇଁ ସୁଯୋଗ ଦେବା ସମ୍ଭବତଃ ଭାରତର ଜି-20 ସଂଗଠନର ଆୟୋଜକକୁ ନେଇ ଏକ ସ୍ୱଚ୍ଛ ରଣନୀତି ହୋଇନପାରେ। ଏଭଳି ସ୍ଥିତିରେ ଜୟଶଙ୍କର ସିଧାସଳଖ କହିଥିଲେ ୟୁକ୍ରେନକୁ ନିମନ୍ତ୍ରଣ କରାଯିବ ନାହିଁ। କିନ୍ତୁ ବହୁ ଆଗରୁ ଭାରତ ଏବଂ ରଷିଆ ମିଳିତ ଭାବରେ ବନ୍ଧୁ ଏବଂ ଏଥିରେ ଭାରତ ପରୋକ୍ଷରେ ବି ରୁଷକୁ ସମର୍ଥନ ଦେଇ ଚାଲିଛି। ଏଭଳି ଏକ ପରିବେଶକୁ, ବାତାବରଣକୁ ଜନ୍ମ ଦେବା ପାଇଁ ପାଶ୍ଚାତ୍ୟ ଗଣମାଧ୍ୟମ ଅନେକ ସମୟରେ ଚେଷ୍ଟା କରିଛି। ଯଦିଓ ଏକଥା ସତ, ଭାରତ ଏବଂ ରୁଷ ମିଳିତ ଭାବରେ ଅନେକ ଗୁଡ଼ିଏ ରଣନୀତିକୁ ଏକାଠି ସମାପ୍ତ କରିବା ପାଇଁ ବା ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଦ୍ୱିତୀୟ କଥା ହେଲା, ଭାରତ ଏବଂ ରୁଷର ଏକ ଐତିହାସିକ ସମ୍ପର୍କ ରହିଛି, ଅନେକ ଆଗରୁ ସମ୍ପର୍କ ରହିଛି। ତୃତୀୟରେ, ଭାରତକୁ କଞ୍ଚା ତେଲ ଯେତେବେଳେ ରଷିଆ ପ୍ରସ୍ତାବ ଦେଇଥିଲା, ଭାରତ ଭରି ଭରି ଏହାର କଞ୍ଚା ତେଲ କିଣିଥିଲା, କାରଣ ଭାରତରେ ଏହାର ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ ବ୍ୟାପାରିକ ଲେନଦେନ ଯାହା ଭାରତର ଆବଶ୍ୟକତା, ରୁଷ ସହ ଭାରତ କରିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ଏହା ଅର୍ଥ ନୁହଁ କି ଭାରତ ୟୁକ୍ରେନ ଯୁଦ୍ଧରେ ରୁଷକୁ ସମର୍ଥନ ଦେଇଛି। ଭାରତ ନା କୌଣସି ମିସାଇଲ ଦେଇଛି, ନା ଅସ୍ତ୍ରଶସ୍ତ୍ର ଦେଇଛି, ନା ଟଙ୍କା ଦେଇଛି। ରଷିଆକୁ କ'ଣ ଦେଇଛି? ସେହି ଭାରତ ଇଣ୍ଡୋନେସିଆର ଜି-20 ସଂଗଠନ ବୈଠକରେ ରୁଷକୁ ମଧ୍ୟ କହିଥିଲା କି ଏହା ଯୁଦ୍ଧର ସମୟ ନୁହଁ, ଆପାତତଃ ଶାନ୍ତି ଏବଂ କଥାବାର୍ତ୍ତା ଜରିଆରେ ଏହି ଯୁଦ୍ଧରେ ବିରାମ ଲଗାଇବାର ରହିଛି। ଏଭଳି ସ୍ଥିତିରେ ଯେଉଁ ୟୁକ୍ରେନକୁ ଭାରତ ଔଷଧ ସୁବିଧା ଦେଇଛି, ଅନ୍ୟାନ୍ୟ ସୁବିଧା ମଧ୍ୟ ଦେଇଛି ଏବଂ ଆଗକୁ ଚାଲି ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି, ଏବେ ସେଇଠି ଭାରତୀୟ ଛାତ୍ରମାନଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ ୟୁକ୍ରେନ ଚାପ ସୃଷ୍ଟି କରିବା ଅତ୍ୟନ୍ତ ଅଶୋଭନୀୟ ମନେ ହୁଏ। ଏବଂ ଏହାକୁ ନେଇ ମଧ୍ୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଯେଉଁଭଳି ରୋଚକ ଖବର ପ୍ରକାଶ ପାଇଛି, ଏହା ସମ୍ଭବତଃ ଛାତ୍ରମାନଙ୍କର ଭବିଷ୍ୟତକୁ ନେଇ ଏକ ଠିକ୍ ଖବର ନୁହଁ ବା ଏହା ଛାତ୍ରମାନଙ୍କ ଭବିଷ୍ୟତ ଗଠନ କରିବାରେ କୌଣସି ପ୍ରକାରର ଗଠନମୂଳକ ଉଦ୍ଦେଶ୍ୟକୁ ସାଧିତ କରିପାରିବ ନାହିଁ, ଏକଥା ସ୍ୱତଃସିଦ୍ଧ ଭାବରେ ଦେଖାଦେଇଛି। ତେଣୁ ଏବେ ବର୍ତ୍ତମାନ ଏହି ଛାତ୍ରମାନଙ୍କର କ୍ୟାରିୟର କେମିତି ଗଠନ ହୋଇପାରିବ, ଏମାନେ ବାକି ଅଧ୍ୟାୟ ଯେଉଁ ପଢ଼ିବାର ବାକି ରହିଛି, ଏମାନେ କେଉଁଠି ପଢ଼ିବେ, ଅନ୍ୟ ଦେଶରେ ପଢ଼ିବା ପାଇଁ ସେମିତି କିଛି ନୀତି ନିୟମ ରହିବ କି ଆଦି ଇତ୍ୟାଦି ଘଟଣାକୁ ଦେଖି ବର୍ତ୍ତମାନ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଏହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।